ମେ 7 ସାରା ଦେଶରେ ମକ୍ ଡ୍ରିଲ୍ କରାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ମେ 7, 2025 ଇଣ୍ଡିଆରେ 244 ସିଭିଲ ଡିଫେନ୍ସ ଜିଲ୍ଲାଗୁଡ଼ିକରେ ମକ୍ ଡ୍ରିଲ୍ସ କରାଯାଉଛି। 1962 ଇଣ୍ଡିଆ ଚାଇନା ୱାର୍ ଏବଂ 1965, 1971 ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସମୟରେ ଏହି ପ୍ରକାର ମକ୍ ଡ୍ରିଲ୍ସ କରାଯାଇଥିଲା। ଏହା 54 ବର୍ଷ ପରେ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମକ୍ ଡ୍ରିଲରେ ଏୟାର ରାଇଡ୍ ସାଇରନକୁ ବଜାଇ ଲୋକଙ୍କୁ ଆଲର୍ଟ କରାଯିବ। ଶତ୍ରୁ ଦେଶ ଆଟାକ୍ କରିଲେ କେମିତି ରିଆକ୍ଟ ହେବାର ଅଛି, ନିଜକୁ ଏବଂ ଅନ୍ୟମାନଙ୍କୁ କିପରି ସୁରକ୍ଷା କରିବା, self defence, evacuation and blackout practice ଭଳି ଜିନିଷଗୁଡ଼ିକ ଉପରେ ଟ୍ରେନିଂ ଦିଅନ୍ତି। ଯୁଦ୍ଧରେ ପ୍ରମୁଖ ଅସ୍ତ୍ରଶସ୍ତ୍ର, weapons, bunkers, missiles, radar signalling and military ଏହିପରି ସମସ୍ତ ବିଭାଗ ଗୁଡ଼ିକ ଯୁଦ୍ଧକୁ ରେଡ଼ିରେ ଅଛି ନା ନାହିଁ ନା ବୋଲି ଚେକ୍ କରନ୍ତି। ଏହି ମକ୍ ଡ୍ରିଲରେ students, volunteers, home guards and civil defence wardens, ଅନ୍ୟ କେତେ ଲୋକ ମଧ୍ୟ କରନ୍ତି। ପାକିସ୍ତାନ ପିଓକେକୁ 1947 ମସିହାରେ ନେଇଥିଲେ, ଏହା ସମସ୍ତଙ୍କୁ ଜଣା। ତମେ ଭାବ, ଗୋଟେ ଥର ଆମ ଦେଶ ପ୍ରଧାନମନ୍ତ୍ରୀ ଆର୍ମି ଚିଫ୍କୁ ଡାକି "I want my POK back" ବୋଲି କହିଲେ କ'ଣ ହୁଏ? କମେଣ୍ଟ କରି ଆର୍ଜେ ନଏସ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you.